ଧର୍ମର ସବୁଠାରୁ ବଡ଼ ଧର୍ମଗ୍ରନ୍ଥ ହେଉଛି ମହାଭାରତ। ମହାଭାରତରେ ଶ୍ରୀକୃଷ୍ଣଙ୍କ ବାଣୀ ତଥା କୌରବ ଓ ପାଣ୍ଡବଙ୍କ ଯୁଦ୍ଧ ସହିତ ଧର୍ମର ଜୟ ଏବଂ ଅଧର୍ମର ବିନାଶ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ କିଛି ଲୋକ ଏହି ଧର୍ମ ଗ୍ରନ୍ଥକୁ କାଳ୍ପନିକ କହିବା ସହିତ କେବଳ ସମାଜକୁ ସୁଧାରିବାର ଏକ ପ୍ରୟାସ ବୋଲି କୁହନ୍ତି। କିନ୍ତୁ ବୈଜ୍ଞାନିକମାନେ ଏମିତି କିଛି ଜିନିଷ ଉଦ୍ଧାର କରିଛନ୍ତି, ଯାହାକୁ ଦେଖିବା ପରେ ଆପଣ ନିଶ୍ଚିତ ଭାବରେ ମହାଭାରତ ଉପରେ ବିଶ୍ୱାସ କରିବେ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ପ୍ରଥମେ ହେଉଛି କୁରୁକ୍ଷେତ୍ର। ମହାଭାରତ ଯୁଦ୍ଧ ହୋଇଥିବା କୁରୁକ୍ଷେତ୍ର ଆଜି ମଧ୍ୟ ହରିୟାଣାରେ ଅବସ୍ଥିତ। କୁହାଯାଏ କି ଏହି ଯୁଦ୍ଧରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ ସେଠାକାର ମାଟି ରକ୍ତରେ ନାଲି ହୋଇଯାଇଥିଲା ଏବଂ ବୈଜ୍ଞାନିକଙ୍କ ପରୀକ୍ଷାରେ ସେଠାକାର ମାଟିରେ ରକ୍ତର ଅଂଶ ଏବଂ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ମିଳିଛି। ଦ୍ୱିତୀୟରେ ଆସୁଛି ଦ୍ୱାରକା ନଗରୀ। ଏଠାରେ ଶ୍ରୀକୃଷ୍ଣ ବାସ କରୁଥିଲେ, କିନ୍ତୁ ଗାନ୍ଧାରୀଙ୍କ ଅଭିଶାପ ଯୋଗୁଁ ଦ୍ୱାରକା ନଗରୀ ପାଣିରେ ମିଶି ଯାଇଥିଲା। କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନଙ୍କୁ ଆରବ ସାଗର ଭିତରେ ଏକ ନଗରୀ ମିଳିଥିଲା ଏବଂ ତାହା ବହୁ ପୁରୁଣା। ତା ସହିତ କିଛି ପୁରୁଣା ମୂର୍ତ୍ତି ଏବଂ ବାସନ ମଧ୍ୟ ମିଳିଥିଲା। ତୃତୀୟରେ ହେଉଛି ବାଘପାତ ଜିଲ୍ଲାର ପ୍ରମାଣ। ଏହା ହେଉଛି ସେହି ଗାଁ ଯାହାକି ପାଣ୍ଡବଙ୍କ ପାଇଁ କୌରବଙ୍କ ଠାରୁ ମାଗିଥିବା 5ଟି ଗାଁ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଏହାର ଅବସ୍ଥିତି ଓ ଏଠାରେ ପୁରୁଣା ମୂର୍ତ୍ତି, ଅସ୍ତ୍ରଶସ୍ତ୍ର ଏବଂ ରଥ ସହ କିଛି କଙ୍କାଳ ମିଳିଛି। ତାପରେ ଚତୁର୍ଥରେ ଆସୁଛି ଚକ୍ରବ୍ୟୁହ। ପୁରାଣ ଅନୁସାରେ ଯେତେବେଳେ ପାଣ୍ଡବକୁ ଅଜ୍ଞାତ ବାସ କରିବାକୁ ପଡ଼ିଥିଲା, ସେତେବେଳେ ଅର୍ଜୁନ ସେହି ସ୍ଥାନରେ ରହି ଚକ୍ରବ୍ୟୁହରେ ଯିବା ଏବଂ ଆସିବାର ପ୍ରୟାସ କରୁଥିଲେ। ଏହି ଚକ୍ରବ୍ୟୁହ ପଥର ହିମାଚଳ ପ୍ରଦେଶରେ ଆଜି ବି ଦେଖିବାକୁ ମିଳୁଛି। ପଞ୍ଚମରେ ହେଉଛି ପରମାଣୁ ବୋମା। କୁହାଯାଉଛି ଯେ ମହାଭାରତର ବ୍ରହ୍ମାସ୍ତ୍ର ଆଜି ଯୁଗରେ ପରମାଣୁ ବୋମା। ଯେପରି ବ୍ରହ୍ମାସ୍ତ୍ର ପୁରା ବିଶ୍ୱକୁ ଧ୍ୱଂସ କରିପାରିବ, ସେହିଭଳି ପରମାଣୁ ବୋମା ମଧ୍ୟ ପୁରା ବିଶ୍ୱକୁ ନଷ୍ଟ କରିପାରିବ। ତେବେ ଏହିପରି ଭାବେ ଅନେକ ସ୍ଥାନ ମହାଭାରତର ପ୍ରମାଣ ଦିଏ। କିଛି ଲୋକଲୋଚନକୁ ଆସିଥିବା ବେଳେ କିଛି ଏବେ ବି ରହସ୍ୟ ଘେରରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।